ଦେଖନ୍ତୁ। ତ ଏବେ ମନ ଖୁସି ତ? ଏବେ ପୁରା ମନ ଖୁସି ତ?
ସାଙ୍ଗମାନେ, ଆମ ବାରିରୁ ଆଜି ତୋଳିକି ଆଣିଛି ମୁଁ। ଆଜିର ରେସିପି ଖାଲି କ'ଣ ହେବ? ଏଇଟା ହେଉଛି ମଦରଙ୍ଗା ଶାଗ, ଆମ ବାରିରୁ ତୋଳିକି ଆଣିଛି ହେରି। ଆଉ ଆମ ବାଇଗଣ ବାଡ଼ିରେ ଥିଲା ବାଦରଙ୍ଗା ଆଉ ମଦରଙ୍ଗା ଶାଗ। ଆଉ ଏଇଟା ହେଲା କନ୍ଦମୂଳ ଶାଗ, ଏଇଟା ହେଲା ସଜନା ଶାଗ, ଆଉ ହେଲା ବାଇଗଣ। ମତଲବ ଆମ ବାରିରେ ଏତିକି ସବୁ ପରିବା, ଏ ଶାଗ ଆଣିଛି ହେରି। ତାପରେ ଶାଗ ଭଜା ହେଇଯିବ, ମୁଗ ଡାଲି, ପରିବା ପତ୍ର ସବୁ ଦେଇକି ବହୁତ ସୁନ୍ଦର ଟେଷ୍ଟି ଶାଗ ହେବ। ଚାଲନ୍ତୁ ଦେଖିବା।
ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବା। ଆମେ କେମିତି ଅଛନ୍ତି ନିହାତି ଅପଡ଼େଟ୍ ଦେଉଛି। ସୁଖ ଦୁଃଖରେ ଜୀବନ। ଆପଣମାନଙ୍କୁ ପ୍ଲିଜ୍ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଟିକେ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର ଟିକେ କରିଦିଅନ୍ତୁ। ଆଉ ମୋ ଗୁଲୁ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ବହୁତ ଷ୍ଟ୍ରଗଲ୍ କରିକି ଭିଡ଼ିଓସ୍ ବନାଉଛି। ଆଗକୁ ନୂଆ ଭିଡ଼ିଓ ଆସିପାରେ। ଆମର ତ ଜାଣିଛନ୍ତି, ଏଇ ଭଡ଼ା ଘରେ ଆମ ଜୀବନ। ଆଉ ସୁଖରେ ଦୁଃଖରେ ଟିକେ ଟିକେ ମୁଁ ବ୍ଲଗ୍ କେବଳ ଘରେ ପରିସ୍ଥିତିରେ ପଡ଼ିକି ବ୍ଲଗ୍ ବନାଉଛି ମୋ ପୁଅ ପାଇଁ। ଆପଣମାନେ ପ୍ଲିଜ୍ ବୁଝିପାରୁଥିବେ। ତ ଟିକେ ମୋତେ ଆଗକୁ ନିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ବିନା କିଛି ନୁହଁ, ମା ମଙ୍ଗଳାଙ୍କର ଆଶୀର୍ବାଦ ବିନା କିଛି ନୁହଁ। ଦେବାଦେବୀ ଗଣ ହିଁ ସାଥିରେ ରହି ବସିଛି। ଆଉ ଏଥିରେ ତ ଭାତ ହେଇଗଲାଣି। ଆଉ ଏଇଥିରେ ମୁଁ ଟିକେ ସାରୁ, ପୋଇ ସାରୁ, ଆଉ ଟିକେ ଗୋଟେ ବାଇଗଣ, ଗୋଟେ ଆଳୁ କାଟି ଦେଇଛି। ଏଥିରେ ରସୁଣ କାଟି ନେଇଛି। ଏଥିରେ ସଜନା ଶାଗ, ସେଇଥିରେ ଯେ ମଦରଙ୍ଗା ଶାଗ ଆଉ କନ୍ଧମୂଳ ଶାଗକୁ ମୁଁ ହଳଦୀ ପାଣି ଦେଇକି ରଖିଦେଇଛି। ଭଲ ଭାବରେ ସଫା କରିଦେବା। ଚାହା ହେଇଯାଇଛି ବି ସେଇଥିରେ। ଆଉ କ'ଣ କରିବା? ପେଟ ଟିକେ ଦରଜ ହେଉଥିଲା, ମେଡ଼ିସିନ ଖାଇଛି। ଗୁଲୁ ବାବା ଯାଇଛନ୍ତି ଦୋକାନକୁ ମୁଗ ଡାଲି ଆଣିବା ପାଇଁକି। ଆଉ ମୋର ତ ଦେଖୁଛନ୍ତି ପ୍ରଭୁଙ୍କର ଅଖଣ୍ଡ ଦୀପ, ଯେଉଁଟାକି ମୋର ଜାଗର ଦୀପ ଅଲରେଡ଼ି ଜଳୁଛି। ପ୍ରଭୁ କେମିତି ରକ୍ଷା କରିବେ, ସାହା ହେବେ, ଆମ ଦେହ ନିରୋଗ କରିବେ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେବେ, ଖାଲି ଏତିକି କାମନା। ପ୍ରଭୁ ହିଁ ଆମ ଦୁଃଖ ହରିନିଅ। ଚାଲନ୍ତୁ, ପୂଜା କାମ କରିଯିବା ହାରି। ଗୁଲୁ ମାମା ତ ଯାଇଛନ୍ତି ମୁଗ ଡାଲି ଆଣିବା ପାଇଁ। ଆମେ ତା ଭିତରେ ପୂଜା କାମ ଟିକେ ଷ୍ଟାର୍ଟ କରିଦେବା। ଚାଲ, ମୁଗ ଡାଲି ଭାଜି ଦେଇଛି, ପାଣି ଦେଇଦେବା। ପାଣି ଏତିକି ଦେଇଦେଇଛି, କାହିଁକିନା ଫଳଟା ପଡ଼ିବ। ଏତିକି ଫଳ ପାଇଁ ଏତିକି ପାଣି ଦେଇକି ଫଳ ପକାଇଦେବା। ଚାଲନ୍ତୁ, କାଟିକି ଆଣି ଭାରି ପନିକିରେ। ଦେଖନ୍ତୁ, କାଟିକି ଆଣିଛି ହେରି। ଆଉ ହେଲା ସଜନା ଶାଗ। ତାପରେ ଟିକେ ରସୁଣକୁ ଛେଚିଦେବା ଏବେ। ତ ଦେଖନ୍ତୁ, ଏବେ ହେଇଯାଇଛି ରସୁଣ ଛେଚା। ଟିକେ ପରିବା ସିଝିଲାଣି, ତ ମୁଁ କ'ଣ କରିବି, ଶାଗ ଟିକେ ପକାଇଦେବା। ମଦରଙ୍ଗା ଶାଗ ଆଉ ହେଲା କଳମ ଶାଗ, କନ୍ଦମୂଳ ଶାଗ, ମଦରଙ୍ଗା ଶାଗ ପକାଇଦେବା। ସଜନା ଶାଗ ପଛରେ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏ ଶାଗ ଟିକେ ସିଝିଲେ ସିଝିବ, ଆଉ ଏଇ ଶାଗଟା ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ ଏଇଟା ରାଇତିରିଆ ଲାଗିବ। ସେଥିପାଇଁ ବୋଲି ମୁଁ ୟାକୁ ପଛରେ ପକାଇବି। ଏଇଟା ଟିକେ ସିଝିଯାଉ, ଘୋଡ଼େଇ ଦେବା, ପଛେ ପକାଇବା। ଆମର ହେଇଯାଇଛି ଅଲରେଡ଼ି। ଏବେ କ'ଣ କରିବା? ଆମେ ଶାଗକୁ ପକାଇଦେବା। ସଜନା ଶାଗ ପକାଇଦେଲେ ତାପରେ ହେଇଯିବ ଆମର ଶାଗ ଭଜା। ତାପରେ ଏଥିରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଶାଗ ହେଇଗଲାଣି। ଟିକେ ଘୋଡ଼େଇ ଦେବା। ଏବେ ଆମେ ଫୁଟଣ ପାଇଁ ସୋରିଷ ଟିକେ ଦେଇଦେବା। ଦେଖନ୍ତୁ, ଇଏ କେମିତି ହେଉଛି। ଇଏ ଗୁଲୁ କେମିତି ହଇରାଣ କରୁଛି। ଆଉ ଗୁଲୁ ବାବା ପାଣି ଭରିକି ରଖୁଛନ୍ତି, କାହିଁକିନା ପାଣି ଆସୁନି ତ ସେଥିପାଇଁ। ଦେଖନ୍ତୁ, ଆକୁ କେମିତି ହେଉଛି ଇଏ ଦେଖନ୍ତୁ। ପାଇପ୍ ଦେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଶାଗ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ଫୁଟଣକୁ ଆଣିକିରି ଆ ଦେହରେ ପକାଇଦେବା। ଆମର ରେଡ଼ି ହେଇଯିବ କନ୍ଦମୂଳ ଶାଗ, ମଦରଙ୍ଗା ଶାଗ, ସଜନା ଶାଗ ମିକ୍ସ ରେଡ଼ି।
ଆଉ କଣ କହୁଛ?
ପୂଜା ଅଧା କାମ ସରିଯାଇଛି, ଆଉ ଅଧା କାମ କରିଦେଉଛି। ପ୍ରଭୁ ତୁମକୁ ଭଲ ରଖିବେ, ମା ମଙ୍ଗଳା ସାହା ହେବେ। ଇଏ ତ ମୋ ପରିବାର ନା, ମୋ ପରିବାର ତ କହିଲେ କିଏ ଜାଣିନାହାନ୍ତି ଆପଣମାନେ। ଆଉ ମୋ ଭଗବାନ ତ ଖାଲି ମୋ ଭଗବାନ ନାହିଁ, ଆପଣମାନଙ୍କର ବି, ଆପଣମାନଙ୍କୁ ବି, ମାନେ ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କରୁଛି। ଭଗବାନ ସମସ୍ତଙ୍କୁ ସବୁ ଦେଇକି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ପୂଜା କାମ ପୁରା ସରେଇଦେବା। ହେ ପ୍ରଭୁ, ଆମ ଦୁଃଖ ହରିନେବ, ଆମର ସବୁ ସୁଖ ଫେରେଇ ଦେବ। ଯିଏ ଆମ ପଛରେ ଲାଗୁ ତା କଥା ତମେ ହିଁ ବୁଝିବ। ଆମକୁ କଷ୍ଟରୁ, ସବୁ କଷ୍ଟରୁ ମୁକ୍ତି ଦେବ, ସାହା ମଙ୍ଗଳମୟୀ ମା, ମଙ୍ଗଳା ମା, ସାହା ହେଉଥିବେ ମା। ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି। ମୁଁ ଠାକୁରଙ୍କୁ ନ ଆଣିଲେ ମୋତେ ଭଲ ଲାଗେନି। ଠାକୁରଙ୍କୁ ଏଥିପାଇଁ ଆଣୁଛି, କାହିଁକିନା ସେ ଆମ ପରିବାର ଆଉ ଆମକୁ ଭଲରେ ରଖିବେ, ସାହା ହେବେ। ମୋର ଅଖଣ୍ଡ ଦୀପ ଦେଖନ୍ତୁ ଚାଲୁଛି। ପ୍ରଭୁ କେମିତି ସବୁବେଳେ ଆମକୁ ସାହା ହେଉଥିବେ, ରକ୍ଷା କରୁଥିବେ, ନିଜମାନଙ୍କ କଷ୍ଟ ଦୂର କରୁଥିବେ। ଯଦି କିଛି ଭୁଲ ହେଉଛି, ଆମକୁ କ୍ଷମା କରୁଥିବେ। ହେ ମଙ୍ଗଳମୟୀ ମଙ୍ଗଳା ମା, ଦେବାଦେବୀ ଗଣ, ହେ ଆମକୁ କୋଟି ପ୍ରଣାମ, ତମେ ରକ୍ଷା କରୁଥିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବୁଲୁ ବାବା ତ ଖାଇକି ଗଲେନି ଏବେ। ଆଉ ମୋ ଗୁଲୁ ଏବେ ଶୋଇଲେ। ମୋର ଆହୁରି ବହୁତ କିଛି କାମ ଅଛି। ଆଉ କିଛି ଜଣଙ୍କର ଏମିତି କୁ ନଜର ଯାକ ସବୁ ଟିକେ ପଡ଼ିଯାଉଛି, ସେଥିପାଇଁ ବୋଲି କିଛି କାମ ଅଛି। ଆଉନୁ, ସେ କ'ଣ ପାଇଁ ରାଗିଲା କି ଜାଣି ମୁଁ ଜାଣିପାରୁନି। ମୁଁ ଗୋଟେ ପିଲା ତକିଆ ଆଣିକିରି ସାଇଜରେ ଛୋଟବେଳେ ଯେମିତି ଦେଇ ଦେଉନଥିଲା ଚାରି ପଖା, ସେମିତି ଆଣିକି 3000 ତକିଆ ଚାରି ପଖା ଦେଉଛି। ଛୋଟବେଳେ ମୁଁ ତାକୁ ଚାରିପଟେ ଦେଇକି ଶୋଇଥିଲି, ସେ ସେମିତି ଦେଉଛି। ଆଉ ମୁଁ ତାକୁ କାହିଁକି କହିଲିନି ଯା ତକିଆ ଆଣେ ବୋଲି, ସେ ନିଜେ ଧରିକି ଆଇଲା। ମୁଁ କାହିଁକି ତାକୁ କହିଲିନି ବୋଲି ସେ ରୁଷିକିନା ସେମିତି। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ମୁଁ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଦିନ ସାରା ତ କାମ ବହୁତ ଅଛି। ଏବେ ମୋ ଗୁଲୁ ଶୋଇ ପଡ଼ିଛି। ତ ତା ବାବା ମାନେ ଗାଡ଼ିରେ ଫିଟନେସ୍ ହେବ, ତ ଏଇ ଗୋଟେ ରଡ଼୍ ଅଛି, ଦେଖୁଛନ୍ତି, ଗୋଟେ ରଡ଼୍। ତାକୁ ମୁଁ ଟିକେ କହିଲି କି ମୁଁ କଲର୍ ଦେଇଦେବି, ତୁମେ ଯାଅ। ସେ ଯାଇଛନ୍ତି, ଗୋଟେ ଟାୟାର ଆଣା ହେବ। ଆଉ ମୁଁ ଏଇ କଲର୍ଟା ଆଣା ହେଇଛି, ମାନେ ଗୁଲୁ ବାବା ଆଣିଦେଇଛନ୍ତି। ଆଉ ଗୋଟେ ବ୍ରସ୍ ଅଛି, ଦେଖୁଛନ୍ତି, ଦେଖୁକିରି ମାନେ ଜାଣିପାରୁଥିବେ। ମୁଁ କଲର୍ଟା ନେଇକି ଦେଇଦେବି। ଏଇ କଲର୍ଟା ନେଇକିରି ସେ ପାଇପ୍ରେ ଦେବି ଟିକେ, ମାନେ ଜାଣିପାରୁଥିବେ କ'ଣ କରିବି। କ'ଣ କାହିଁକି କହିଲେ କିଛି ଜଣ ଅଛନ୍ତି, ତାଙ୍କ ଆଖି ନା ପୋକଡ଼ା ଆଖି ଯାକ, ମାନେ ନଜର ଲାଗିଯାଏ। ଆପଣମାନେ ଜାଣିଛନ୍ତି ସେମିତି କଥା? ଆପଣମାନେ ସେମିତି ଜାଣିଛନ୍ତି, ଯାହାର ଚୁଟି ପୁଣି ଥାଏ ତାକୁ ପୁଣି ବେଶୀ ରୋଗ ହୁଏ, ବେଶୀ କଷ୍ଟ ହୁଏ, ଏଇଟା ହୁଏ, ସେଇଟା ହୁଏ, ଏମିତି ହେଉଛି। ତାମାନେ ତ ତା କାହା ମୁଣ୍ଡରେ ଚୁଟି ରଖିବା କଥା ନୁହଁ। ସମସ୍ତେ କୁହନ୍ତି, ମୁଁ ଯେତିକି ଜାଣିଛି, ଆପଣମାନେ ଜାଣିଥିବେ, ଝିଅମାନଙ୍କର ଚୁଟି ହେଲା ଲକ୍ଷ୍ମୀ। କିନ୍ତୁ କିଛି ଜଣ କୁହନ୍ତି, ପଚାରୁଥିବେ, ଆଡ଼େ କ'ଣ ଲଗାଉଛ ତୁମ ଚୁଟିରେ, ଏତେ ଚୁଟି ବଢ଼ୁଛି, କ'ଣ ଲଗାଉଛ, କ'ଣ ୟୁଜ୍ କରୁଛ, କେଉଁ ତେଲ, କେଉଁ ସାମ୍ପୁ, ଏମିତି ପଚାରୁଥିବେ। ସେପଟେ କହୁଥିବେ, ତୁମ ଚୁଟି କାଟି ଦେଉନ, ଦୋ ଶୋଭା ରଖିଲେ, ଏମିତି କହୁଥିବେ। ତାମାନେ ସେଇଥିରୁ ଭାବିପାରୁଥିବେ ତାକୁ କ'ଣ କୁହାଯାଏ। ମୁଁ କହିବିନି, ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ସେଥିପାଇଁ ବୋଲି ଆଉ ମୁଁ ଯେଉଁ ଅଏଲ୍ଟା କହିଛି, ମୁଁ ତାର ଲିଙ୍କ୍ ଦେଇଦେବି। ସେ ଅଏଲ୍ଟା ଲଗେଇବେ ହିଁ ଲଗେଇବେ। ଭଗବାନ ଅଛନ୍ତି ବା, ଯେଉଁ ତା ଦେହରେ ହିଂସା କଳ୍ପନା କିଛି ନାହିଁ ନା, ତା ଚୁଟି ନିହାତି ବଢ଼ିବ। ତ ଚାଲନ୍ତୁ, ମୁଁ ଚୁଟି ଟିକେ କାଟିଦେବି। ଆଉ ସେଇ ତେଲ ଲଗେଇଲେ ଚୁଟି କାଟିବାକୁ ହିଁ ପଡ଼ିବ ଟିକେ ଟିକେ। ତ ଚାଲନ୍ତୁ, କିଛି କହିବିନି। ଯେଉଁମାନେ ଏମିତି କହିଛନ୍ତି ସେମାନଙ୍କୁ ଖାଲି କହୁଛି। ଯେଉଁ ଏମିତି କହୁଛନ୍ତି ନା, ମୁଁ ତ କାଟୁଛି ସବୁବେଳେ, ଟିକେ ଟିକେ କାଟୁଛି, କିନ୍ତୁ ଆଜି ସେଥିପାଇଁ ନୁହଁ, ତଥାପି କହିଦେଉଛି, ସେଇମାନଙ୍କର କୁ ନଜର ପାଇଁ ବୋଲି ମୁଁ ଆଜି ଟିକେ ଚୁଟି କାଟିଦେବି। ଆଉ ସେଇ କୁ ନଜର, ସେଇ ଯେଉଁ କହୁନାହାନ୍ତି ସେମିତି ରୋଗ ହେଉଛି, ଏଇଟା ହେଉଛି, ସେଇଟା ହେଉଛି, ଚୁଟି କାଟିଲେ, ମୁଁ ସେ ଚୁଟି କାଟିଦେବି। ଯିଏ କହୁଛନ୍ତି ସେମିତି, ତାଙ୍କ ପାଖକୁ ମୋ ରୋଗ ସବୁ ପଳେଇଯାଉ, କାହିଁକିନା ତାଙ୍କ ମୁଣ୍ଡରେ ତ ଚୁଟି ଥିବ ନା, ତ ପଳେଇଯାଉ। ଆଉ ସେମାନେ ନା, ସେମାନଙ୍କୁ ରୋଗ ହେବା ହେବନି, ସେମାନେ ଚନ୍ଦା ହେଇଯାଆନ୍ତୁ। ଆଉ ଭଗବାନ ଆମକୁ ସେମିତି ସାହା ହୁଅନ୍ତୁ, ରକ୍ଷା କରନ୍ତୁ। ଏତେ ହିଂସା କଳ୍ପନା କଲେ କ'ଣ ମିଳିବ, କ'ଣ ତମର? କେତେ ଜଣ ଅଛନ୍ତି କେମିତି କହୁଛନ୍ତି, ମାନେ ନାଇଁ ଚୁଟି କାଟନି ଦିଦି, କେତେ ଭଲ ଲାଗୁଛି, ତମେ ସୁନ୍ଦର, କେତେ ଚୁଟି କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି। ସେମାନଙ୍କୁ କିଛି ଶିଖ। ସେମାନେ ହେଉଛନ୍ତି ହୃଦୟ ଖୋଲା ମଣିଷ, ସେମାନଙ୍କୁ ସମ୍ମାନ ଦିଅ। ଆଉ ଯେଉଁମାନେ ହିଂସା କଳ୍ପନା କରୁଛନ୍ତି ନା, ସେମାନଙ୍କୁ ମାନେ କ'ଣ କ'ଣ କହିବି, ଛାଡ଼ନ୍ତୁ, ଚୁଟି ତ କାଟିବାକୁ ପଡ଼ିବ। ଚାଲନ୍ତୁ, ମୁଁ ତ ଆଡ଼୍ କରିବି, ଆପଣମାନେ ଦେହକୁ ଦେବେନି, ଯିଏ କହିଛି ସେ ଜାଣିପାରିବେ। ଅଲରେଡ଼ି ମୁଁ କାଟି ଦେଇଛି ଚୁଟି। ତ ଏବେ ମନ ଖୁସି ତ? ଏବେ ପୁରା ମନ ଖୁସି ତ? ଯେଉଁମାନେ କହୁଥିଲ କି ଚୁଟିଟା ରଖିଲେ ଭଲ ନୁହଁ, ମୁଁ ତ ଚୁଟି ଏବେ କାଟିଦେଲି, ଏବେ ମନ ତ ଖୁସି ହେଇଯାଇଥିବ। କାହିଁକିନା ଏଇଠି ଦେଖନ୍ତୁ, ଚୁଟି ତ କାଟିଦେଲି, ତ ମନ ତ ଖୁସି ହେଇଯାଇଥିବ। ନିଜ ନିଜ ଭିତରେ ହିଂସା ଅହିଂସା ଛାଡ଼ି, ମାନେ ହିଂସାକୁ ଛାଡ଼ିଦିଅ, ଅହିଂସାକୁ ଆପଣାଅ, ସମସ୍ତଙ୍କୁ ହେଲ୍ପ କର, ସମସ୍ତେ ଯେମିତି ଭଲରେ ରହିବେ ସେମିତି ଚିନ୍ତା କର, ଦେଖିବ ଭଲରେ ରହିବ। ଆଉ ଚୁଟି କହଳିବ, କାହିଁକିନା ଯାହା ଯାହା ଦେହରେ ଚୁଟି ଥାଏ, ସମସ୍ତେ ସାମ୍ପୁ ଲଗା, କୋଉଟା ଲଗାଉଛ, ଏଇଟା ଲଗାଉଛ, ଚୁଟି ବଢ଼େଇବି, ସେ ପଚାରୁଥିବ ମୁଁ କେମିତି ମୋ ଚୁଟିଟା ବଢ଼ିବ। କିନ୍ତୁ କାହାର ଚୁଟି ଦେଖିଲେ ନା କାଟିଦିଅ, ଏଇଟା ହେଉଛି, ସେଇଟା ହେଉଛି। ତାହେଲେ ମୁଁ ଚୁଟି କାଟିଦେଲି, ମୋ ରୋଗରୁ ତୁମମାନଙ୍କ ପାଖକୁ ଯାଉ। ସମସ୍ତେ ବୁଝିବେନି, ଯେଉଁମାନେ କହୁଥିବେ ଠିକ୍ ବୁଝିପାରିବେ। ଆଉ ସେମାନେ ନା ଚନ୍ଦା ହେଇଯାଆନ୍ତୁ, ନହେଲେ ସେମାନଙ୍କୁ ରୋଗ ବଳି ହେବ ନା ନାହିଁ, ଚନ୍ଦା ହେଇଯାଆନ୍ତୁ। ମୁଁ ଚୁଟି କାଟିଦେଲି, ଯେଉଁମାନେ ଏମିତି କହୁଥିଲ ଚୁଟି କାଟିଦେଲି, ତମେ ଚନ୍ଦା ହେଇଯାଅ, ଏମିତି କହିଦେଲି, ସରି କହିଦେଲି। କିନ୍ତୁ ସତ କଥା ହେଲା, ଯେଉଁମାନେ ସହିପାରୁନାହାନ୍ତି ସେମାନେ ଚନ୍ଦା ହେବା ନିହାତି ଦରକାର, କାହିଁକିନା ସେମାନେ ଆଉ କାହାର ଖୁସିଟାକୁ ଦେଖି କାହିଁ ସହିପାରନ୍ତିନି କୁହନ୍ତୁ। ତ ଚାଲନ୍ତୁ, ଯେଉଁ ତେଲଟା ମୁଁ ଲଗେଇଥିଲି, ଲଗାଉଛି, ସେଇଟା ଲଗେଇବି। ଆଉ ଭଗବାନ ମଙ୍ଗଳା ସେମିତି ବହୁତ। ଯେତେବେଳେ ଛୋଟ ଥିଲି ମୁଁ, ଗୋଟେ ଝିଅର ଆମ ଗାଁରେ ଚୁଟି ଥିଲା, ତାକୁ ଦେଖିକିରି ଖାଲି ମା ମଙ୍ଗଳା, ମୋର ଏମିତି ଚୁଟି କେବେ ହୁଅନ୍ତା, କେବେ ହୁଅନ୍ତା। ତ ମା ହିଁ ଦେଇଛନ୍ତି। ଆଉ ସେଇ ମାନେ ଯେଉଁ କହୁନାହାନ୍ତି, ବଞ୍ଚିବା ପାଇଁ ହେଲେ ଆମେ ଖାଉଛନ୍ତି, ତା ପାଇଁ ତ ସେମିତି ଜିନିଷ ଦରକାର ନା। ସେଇଟା ଯେଉଁଟା ମୁଁ ବନେଇ ଦେଇଛି ଅଲରେଡ଼ି, ମୁଁ ଲଗାଉଛି, ଯେଉଁଟା ଯେଉଁଟା ମୁଁ ୟୁଜ୍ କରୁଛି, ଯେଉଁଟା କହିଦେଇଛି। ତ ଆପଣମାନଙ୍କୁ କିଛି ମାନେ ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ, କାହିଁକିନା ସେମିତି ମୋତେ କିଛି ଜଣ ପଚାରିଛନ୍ତି, ପୁଣି କହୁଛନ୍ତି କାଟିଦେଉନୁ, କାଟିଦେଉନୁ, ଏମିତି ହେଉଥିଲେ, ତାଙ୍କ ଆଖିରେ ଜଳୁଥିଲା, ତ ମୁଁ କାଟିଦେଲି। ମୁଁ ଏମିତିରେ ସବୁଦିନ ମାନେ କିଛି ଦିନ ପରେ କିଛି ଦିନ ପରେ କାଟେ, କାଟିଲେ ବି ମାନେ ଛୋଟ କହଳେ ଅଗର ଅଗର କାଟିବାକୁ ପଡ଼େ, କାଟିଲେ ବି କହଳେ। ସେ କିଛି କଥା ନୁହଁ। ଯେଉଁ କେମିତି ଏମିତି ଜଣ କିଛି ଜଣ କୁହନ୍ତିନି କି, ଯେଉଁ ସେମାନଙ୍କର କୁ ନଜର ନାହିଁ କି, ସେମାନଙ୍କ ନିଜ ଉପରେ ପଡ଼େ, ସେମାନେ ଚନ୍ଦା ହୁଅନ୍ତୁ ଜାଣିପାରିବେ। ପଚାରିବେ ଚୁଟି କେମିତି ବଢ଼ିବ, କେମିତି ବଢ଼ିବ ଏମିତି। ଆରେ ଭଗବାନ ଦେବା ଜିନିଷକୁ ଆମେ କ'ଣ କରିବା? ଭଗବାନ ତ ଦେବେ ନା, ଦେବେ ନା। ମଙ୍ଗଳା ମା ସେମିତି ରକ୍ଷା କରୁଥାନ୍ତୁ, ସେମିତି ସବୁବେଳେ ସହାୟ ହୁଅନ୍ତୁ, ରକ୍ଷା କରନ୍ତୁ। ସମାନ ଯେଉଁମାନଙ୍କର ହୃଦୟ ଖୋଲା ସେମାନଙ୍କୁ ସତରେ ଭଲରେ ରଖନ୍ତୁ, ଆଉ ଯେଉଁମାନଙ୍କର ହିଂସା କଳ୍ପନା ତାଙ୍କୁ ସବୁ ବୁଦ୍ଧି ଟିକେ ଦିଅନ୍ତୁ। ବୁଲୁ ଶୋଇଛି, ଉଠିଯିବ ଏବେ ଦେଖୁଥିବେ, ବ୍ରସ୍ ଧରିଛି ହାତରେ, କଲର୍ ଦେବାକୁ ଯିବା ହାରି। ଚାଲନ୍ତୁ, ଆପଣମାନଙ୍କୁ କହୁଛି, ଅଏଲ୍ ତ ଲଗାନ୍ତୁ, କିନ୍ତୁ ମନରେ ଟିକେ ଖୋଲା ହୃଦୟ ହୁଅନ୍ତୁ। ଯେଉଁମାନଙ୍କର ହିଂସା କପଟ ଥିବ ନା, ସେମାନେ ଯେତେ ଜଣ ଲଗେଇଲେ କ'ଣ ହେବ? ହୃଦୟ ଟିକେ ଖୋଲା ଖୋଲା ହୃଦୟ ହୁଅନ୍ତୁ। ମାନେ ଏଇଟା ମୁଁ କଲର୍ ଦେଇଦେଉଛି। ବୁଲୁ ବାବାଙ୍କର ଟିକେ କାମ ଟିକେ ଟିକେ କରିବାକୁ ପଡ଼ୁଛି। ହଜବେଣ୍ଡର କାମ ଟିକେ କରିଲେ ହିଁ ଚାଲି, ମାନେ ସ୍ତ୍ରୀମାନେ କରିବା ଦରକାର। ତ ସେଥିପାଇଁ ମୁଁ କହିଦେଲି, ମୁଁ କରିଦେବି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ପୁରା ଫୁଲ୍ ଭିଡ଼ିଓଟା କରିଦେବୁ, ମାନେ ଫୁଲ୍ ପୁରା କଲର୍ ଦେଇଦେଉଛି। ମୁଁ ଏତେ ସାରା କାମ କଲି, ଚୁଟି ଫୁଟି ସବୁ କାଟିକି ଆସିଗଲିଣି, କଲର୍ ଦେଇଦେଉଛି, ପୁରା ମୋ ଉଠିଯିବ। କରେଣ୍ଟ ବିଲ୍ ଆସୁଛି, ମାନେ ପାଣି ବିଲ୍ ଆସୁଛି, ବିଶ୍ୱାସ କରନ୍ତୁ, କରେଣ୍ଟ ବିଲ୍ 1200 1500 ଏମିତି ଆସୁଛି। ମାନେ ଘର ଭଡ଼ାଠୁ ଅଧିକା ଆମେ କରେଣ୍ଟ ବିଲ୍, ପାଣି ବିଲ୍ ଦେଉଛୁ।
ଏତେ କାଇଁ କରେଣ୍ଟ ବିଲ୍ ଆସୁଛି?
ଏତେ ଏଇ ଘରେ ରହିହଉନି। ଏଇଠି ଗୋଟେ ଫ୍ୟାନ୍ ଲାଗିଛି, ସେଇଠି ଗୋଟେ ଫ୍ୟାନ୍ ଲାଗିଛି। ତାପରେ ଏମିତି ଆଜି ଖରାଦିନ ଆସିଲା କିଛି ନାହିଁ, ଶୀତ ଦିନ 900 1000 ଫ୍ୟାନ୍ ବନ୍ଦ ହେଇଗଲାଣି। ସାଙ୍ଗମାନେ, 4ଟା ମୋ ବୁଲୁକୁ ଦେଇଦେଇଛି ଟିକେ ଚାଉମିନ, ଆଉ ଟିକେ ଗାଁରୁ ଆଣିଥିଲେ ଚାଉମିନ, ତ ଟିକେ ଥିଲା, ମାନେ ବହୁତ ଦିନ ହେଲାଣି ଟିକେ ରହିଯାଇଥିଲା, ବନେଇ ଦେଉଛି ଆଜି। ତ ସିଝେଇକି ତାକୁ ମୁଁ ଅଲରେଡ଼ି ରଖିଦେଇଛି। ଆଉ ଏଥିରେ ମୁଁ ଟିକେ ଦେଇଦେଇଛି ଟମାଟୋ, ଟିକେ ଫୁଟଣ ଦେଇଦେଇଛି, ପିଆଜ ଟିକେ, ଟମାଟୋ ଟିକେ, ନଡ଼ିଆ ଦେଖୁଥିବେ, ଆଉ ସୋରିଷ ଟିକେ ଫୁଟେଇ ଦେଇଛି, ତେଲ ଟିକେ, ଆଉ କ'ଣ ମସଲା ମସଲି, ହଳଦୀ ଟିକେ, ମସଲା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ। ତ ଚାଲନ୍ତୁ ଏବେ ଚାଉମିନ ପକେଇଦେବା। ଦେଖନ୍ତୁ, ଚାଉମିନଟା ପୁରା ବହୁତ ଟେଷ୍ଟି ହେବ। ଆମ ଗାଁ ଚାଉମିନ, ମାନେ ଗାଁରୁ ଆଣିଥିଲି ଚାଉମିନଟା, ବହୁତ ଦିନ ହେଲାଣି ଥିଲା ତ ଘରେ, ଭାବିଲି ଟିକେ କରିଦେବା। ରହିଲେ ନଷ୍ଟ ହେଇଯାଉଛି, ଆଜି ଟିକେ କରିଦେବା। ଘରେ ଥିଲେ ଟିକେ ଖାଇବା ପାଇଁ ଇଚ୍ଛା ସମସ୍ତେ ମାନେ ମିଶିକି, ଏକୁଟିଆ ଏକୁଟିଆ କରି ହେଉନି। ଆଉ ଛୁଆଟା ବି ଖାଉନି ରାଗ ଜିନିଷ, ତାକୁ ଦେଖୁଛନ୍ତି ମୁଁ ସିଝା ଦେଇଛି। ତ ଦେଖିଲେ ସାଙ୍ଗମାନେ, ଘରେ ଯେତିକି ପାରିଲି ସେତିକି ଟିକେ ଟିକେ ବନେଇ ଦେଇଛି। ମାନେ ଦେଶୀ ଖାଇବା, ମାନେ ଘରେ ତ ସବୁ ଜିନିଷ ମସଲା ମସଲି ମିଳିବନି, କିନ୍ତୁ ଯେତିକି ଥିଲା ସେତିକି ବନେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଟିକେ ଟିକେ ଖାଇଦେବେ। ଆଉ ଆମର ତ ଡେଲି ବ୍ଲଗ୍ ପଡ଼ିଯାଉଛି, ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଟିକେ ଭଲ ପାଇବା ଦେବେ।
ଆପଣମାନେ ଦେଖନ୍ତୁ ଟିକେ, ମାନେ 3/11/2023 ତ ଦେଖୁଥିବେ, 7/3/2024, ଏତିକି ଭିତରେ ଆସିଛି ଆମର ପାଣି ବିଲ୍ 1481 ହେଲା କି। ତ ଦେଖୁଥିବେ, ସେ 3000 ଥିଲା, ଇଏ 4451 ଟଙ୍କା। ଆପଣମାନେ ବୁଝିପାରୁଛନ୍ତି, ଆମଠାରୁ ମାନେ ଏତେ ବିଲ୍ ପେମେଣ୍ଟ ନେଇକିରି ସରକାର କ'ଣ ପାଉଛନ୍ତି? କରେଣ୍ଟ ବିଲ୍ଟା କେତେ ଆସିଛି ଦେଖନ୍ତୁ, 2139 ଟଙ୍କା। କରେଣ୍ଟ ବିଲ୍ ବାନ୍ଧିବୁ ନା ପାଣି ବିଲ୍ ବାନ୍ଧିବୁ ନା ରୁମ୍ ଭଡ଼ା ଦେବୁ ନା ଖାଇବୁ ନା ରହିବୁ ନା କ'ଣ, ମାନେ ଭାବନ୍ତୁ।
ସେ ଦେଖନ୍ତୁ ମୋ ଗୁଲୁକୁ କ'ଣ କରିଛି। ସନ୍ଧ୍ୟା ଦିଆ ସରିଛି ଆଉ ଏବେ କାମ ଅଛି ଗୁଲୁ ବାବା ପାଇଁ ଆଗା ଟିକେ କାମ ଅଛି। କାଲି ସେଦିନ ତ ବ୍ୟାଗ୍ ବନେଇଥିଲି, ଆଜି ଟିକେ ରଡ଼୍ ପାଇଁ କାମ ଅଛି। ତ ଏଇଥିରେ ଦେଖନ୍ତୁ ଟିକେ ଏଗୁଡ଼ା ସବୁ କାମ ହେଇଛି, ମାନେ କ'ଣ ବନଉଛି ତ ଆପଣମାନେ ନିହାତି ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ ଏଇଟା କ'ଣ ମୁଁ ବନଉଛି। ତ ଦେଖେଇ ହେବନି, କାହିଁକିନା ମୋ ଗୁଲୁ ନ ଧରିଲା ଯାକ ମୋତେ ସିଲେଇ ଦେବନି, ମୋବାଇଲଟା ନେଇଯିବ ସିଏ।
ଏବେ ଗାଡ଼ି ଫିଟନେସ୍ ପାଇଁ ବୋଲି ତାଙ୍କର ଡକୁମେଣ୍ଟ ସବୁ କ୍ଲିୟର କରିଛନ୍ତି। ଆଉ ଗୁଲୁ ବାବା ପାଇଁ ସରପ୍ରାଇଜ୍ ଗୋଟେ ବନେଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ମୋର ସରପ୍ରାଇଜ୍ ପୁରୁଣା ପାଲରୁ, ମାନେ ଗୁଲୁ ବାବାର ଯେଉଁ ଗୋଟେ ଗାଡ଼ିର ଯେଉଁ ରଡ଼ ଗୋଟେ ଯେଉଁଟା ସାଇଡ଼୍ରେ ପାଇପ୍ଟା ରହୁଛି ଅଟୋର ସାଇଡ଼୍ରେ, ସେ ପାଇପ୍ ପାଇଁ ବୋଲି ବନେଇ ଦେଇଛି, କାହିଁକିନା କଲର୍ଟା ନୂଆ ଦିଆହେଇଛି, ସେଥିପାଇଁ ବୋଲି ମୁଁ ବହୁତ କଷ୍ଟରେ ବନେଇଛି ପୁରୁଣା ପାଲରୁ। କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଆଉ ଗୁଲୁ ବାବା ପାଇଁ ବୋଲି ଯେଉଁ ବନେଇ ଦେଇଛି, ଏଇଟା ପାଲ କାମ ପାଲ ଦୋକାନରେ ହୁଏ ନା, କିନ୍ତୁ ମୁଁ ବହୁତ କଷ୍ଟରେ ବନେଇଛି ୟାକୁ। କେମିତି ଲାଗୁଛି ଦେଖନ୍ତୁ, ପୁରା ମନ ନିଜ ଇଚ୍ଛାରେ ନିଜ ମନରେ ନିଜେ ନିଜେ ଡିଜାଇନ୍ ବନେଇ ଦେଇଛି। ଏଇଥିରେ ସେଇ ରଡ଼ରେ, ମାନେ ଏଇଥିରେ ରଡ଼ଟା ଯିବ ଆଉ ଏଇଟା ସାଇଜ୍ରେ ରହିବ। କେମିତି ଲାଗୁଛି କୁହନ୍ତୁ। ଆଉ ଆଜିର ଭିଡ଼ିଓ ଏମିତି ଥିଲା, ତ ଆପଣମାନେ ନିହାତି ଭଲ ଲାଗିବ। ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଟିକେ। ଚାଲନ୍ତୁ, ମୋ ଗୁଲୁ ତ ଏବେ ଶୋଇଗଲାଣି, ରାତି 11:30 ହେଲାଣି, ଚାଲନ୍ତୁ ଏବେ ଯିବା। ଗୁଲୁ ବାବାର କାମ ସବୁ ଚାଲିଛି। ଆଉ ଦେଖନ୍ତୁ, ଏବେ ମୋ ଗୁଲୁ ଶୋଇଯାଇଛି, ରାତି 11:30 ହେଲାଣି। ମୋର ତ କାମ ଜାଣିଛନ୍ତି, ବହୁତ କଷ୍ଟରେ ବ୍ଲଗ୍ ବନଉଛି, ତ ଏଡ଼ିଟିଂ ଟିକେ କରିବାର ଥିଲା, ଅପଲୋଡ଼ ହେଲା। ଆଉ ଆଜିର ଭିଡ଼ିଓଟା କାଲିକି ଅପଲୋଡ଼ ହେବ ଏଡ଼ିଟିଂ କଲା ପରେ। ତ ଦିନ ସାରା ଗୁଲୁ ନିମନ୍ତେ ଘର କାମ ଏଇଟା ସେଟା କରି କରି ବହୁତ ହି ଟେନସନ୍। ତାପରେ ମେଡ଼ିସିନ ଏବେ ଖାଇବା ସରିଲା, ଏବେ ଯିବୁ। Good night, tata, bye bye. ପୁଣି ଦେଖା ପୁରା ନୂଆ ଭିଡ଼ିଓରେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ସାହା ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। Tata, bye bye, good night.